ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରିୟମ୍ବଦା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କାଳିଆ ଯାଞ୍ଚ ଅବଧି ବର୍ତ୍ତମାନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 27 ତାରିଖରେ ପଞ୍ଚାୟତ ସ୍ତରରେ, 29ରେ ବ୍ଲକ ସ୍ତରରେ, 31ରେ ଜିଲ୍ଲା ସ୍ତରରେ ଯାଞ୍ଚ ହେବ।
ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ପର୍ଯ୍ୟନ୍ତ ଯାଞ୍ଚ ସରିଛି। ପ୍ରଥମ ପର୍ଯ୍ୟାୟରେ ସରକାର 6ରୁ 14 ତାରିଖ ଯାଞ୍ଚ ଅବଧି ସମୟସୀମା ରଖିଥିଲେ। କାଳିଆ ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
ବଢ଼ିଲା କ୍ଲାସ୍ ପିରିୟଡ଼ର ସମୟ ସୀମା। ଏଣିକି ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ହେବ କ୍ଲାସ୍। ବିଶେଷ କରି ଗଣିତ, ଇଂରାଜୀ ଏବଂ ବିଜ୍ଞାନ ବିଷୟ ଉପରେ ଅଧିକ ଫୋକସ୍ ଦେବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି।
ବିଶେଷ କରି ଇଂରାଜୀ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରତି ଜିଲ୍ଲାର ଗୋଟିଏ ସ୍କୁଲକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନେଇ ଇଂରାଜୀ ଶିକ୍ଷା ଦିଆଯିବ। ତେବେ ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇଛି। ସେହିପରି ଚଳିତ ସିଜିନ୍ରେ କଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ପାଖାପାଖି ଚାରୋଟି ବ୍ଲକରେ 300ରୁ 400 ମିଲିମିଟର ବର୍ଷା ଏବଂ 40ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 2 ସପ୍ତାହର ଲଗାଣ ବର୍ଷାରେ ନବରଙ୍ଗପୁରର ଜଣେ, କଳାହାଣ୍ଡିରେ 2 ଜଣ ନିଖୋଜ ଅଛନ୍ତି, କନ୍ଧମାଳରେ ଜଣେ ମୃତ, ଜଣେ ନିଖୋଜ ଅଛନ୍ତି, କୋରାପୁଟରେ ଜଣେ ଏବଂ ମାଲକାନଗିରିରେ ଜଣଙ୍କର ମୃତ୍ୟୁ ହୋଇଛି।
ସ୍ଥିତିରେ ସୁଧାର ନେଇ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏବେ ରାଜ୍ୟର ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳ ବିଭାଗ। ଟ୍ରେନ୍ ଟ୍ରାକ୍ ଉପରେ ବନ୍ୟା ପାଣି ମାଡ଼ି ଯାଇଥିବାରୁ କେତେକ ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି।
ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ ବାତିଲ ହୋଇଛି। ସେହିପରି Sambalpur Rayagada intercity, Bhubaneswar Balangir intercity express, Bilaspur Titlagarh passenger, Howrah Jagdalpur Samaleswari ଏକ୍ସପ୍ରେସକୁ ଆଂଶିକ ଭାବେ ବାତିଲ କରାଯାଇଛି।
ଗତ 2 ଦିନର ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଦେଖାଦେଇଛି ବନ୍ୟା। ତେଲ ନଦୀ ଏବଂ ଖଡ଼ଙ୍ଗ ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ଅନେକ ଗାଁ ପାଣି ଘେରରେ ରହିଛି। ଖମନମୁଣ୍ଡା ପଞ୍ଚାୟତର ଦେଓଗାଁ ଏବଂ ରେଙ୍ଗାଲି ପଞ୍ଚାୟତର କମଘାଟ, ଗମ୍ଭାରୀପଦର ଗାଁ ବନ୍ୟା ଜଳ ଘେରରେ ରହିଛି।
ମନମୁଣ୍ଡା 41 ନମ୍ବର ରାଜପଥରେ ଅଡ଼ାଗୌଡ଼ି ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ କଣ୍ଟାମାଳ ଓ ବାଲିଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ମାଣ୍ଡିଆ ଜୋର ପୋଲ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ଯୋଗୁଁ କଣ୍ଟାମାଳ ବ୍ଲକର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଲଘୁଚାପ ଜନିତ ବର୍ଷାରେ ଫୁଲବାଣୀର ସାଲୁଙ୍କି ଏବଂ ବଡ଼ ସାଲୁଙ୍କି ନଦୀରେ ଜଳସ୍ତର ବଢ଼ିଛି। ଫଳରେ ଫୁଲବାଣୀ ମ୍ୟୁନିସିପାଲିଟିର 2ଟି ୱାର୍ଡ ବିଚ୍ଛିନ୍ନ ହୋଇଯାଇଛି। ଡାକପାଲା ଏବଂ ଡାମି ଗାଁକୁ ଫୁଲବାଣୀ ମୁଖ୍ୟ ରାସ୍ତାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସେପରି ବଡ଼ ସାଲୁଙ୍କି ନଦୀରେ ବନ୍ୟା ଆସିବାରୁ ସମସ୍ତ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ଆଲାମି, ଦୁଡ଼ିକି, ଦଡ଼କି, ତୁଡ଼ିପାଜୁ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛି।
ବନ୍ୟା ପାଣି ଘେରରେ କଳାହାଣ୍ଡି ଜିଲ୍ଲା ବେଳଖଣ୍ଡି ପଞ୍ଚାୟତର 3 ଗାଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ମେଳଖଣ୍ଡିର ତେଲ ଏବଂ ଉତେଇ ନଦୀରେ ଜଳସ୍ତର ବୃଦ୍ଧି ପାଇଛି।
ବେଳଖଣ୍ଡି ବସ୍ତି ଓ ଗୌନ୍ତିଆ ପଡ଼ାର ଲୋକଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା କେସିଙ୍ଗା ବିଡିଓ ସୂଚନା ଦେଇଛନ୍ତି। ସେପଟେ ଧବଳେଶ୍ୱର ମନ୍ଦିରରେ 40 ଜଣ ଭକ୍ତ ଜଳବନ୍ଦୀ ହୋଇଥିବା ବେଳେ କଦମପଡ଼ା ଛକରେ 30 ଜଣ ଜଳବନ୍ଦୀ ହୋଇଥିବା ଜଣାପଡ଼ିଛି।
ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ହରିଶଙ୍କର ଝରଣାରେ ଭୂସ୍ଖଳନ। ଭୂସ୍ଖଳନ ଫଳରେ ଝରଣାର ଉପରପଟୁ ପ୍ରବଳ ମାତ୍ରାରେ ମାଡ଼ି ଆସୁଥିବା ବେଳେ ଉପସ୍ଥିତ ଲୋକେ ଆତଙ୍କିତ ହୋଇପଡ଼ିଥିଲେ।
ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିର ସ୍ରୋତ ପ୍ରଖର ରହିଥିବା ବେଳେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ପ୍ରତିବର୍ଷ ଲଗାଣ ବର୍ଷା ହେଲେ କିଛି ସମୟ ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ।
ଲଗାଣ ବର୍ଷା ଫଳରେ ବଲାଙ୍ଗୀର ଖଡ଼ଙ୍ଗ ନଦୀର ବନ୍ୟା ଜଳ ଘେରରେ ଗୁଡ଼ଭେଲା ବ୍ଲକର ଅନେକ ଗାଁ। ରାକସଭଟା, ଗଭାରସା, ସିକେଲପଦର, ଧନପୁର, ଲାଠିଥରା, କର୍ଣ୍ଣେର ସିଂହା ଏବଂ ବେଲଗାଁ ଆଦି 7ଟି ଗାଁ ବନ୍ୟା ଜଳ ଘେରରେ ରହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଏନେଇ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ସହାୟତାରେ ଜିଲ୍ଲାପାଳ ତିଲକାମାଲ ଗାଁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନାନ୍ତର କରିଛନ୍ତି। ପାଣି ଘେରରେ ଥିବା ଅନ୍ୟ ଗାଁ ଲୋକଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି।
ଭବାନୀପାଟଣା ଗୋଶାଲପଡ଼ା ଗାଁରେ ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ଶାଶୁ ମୃତ, ବୋହୂ ଗୁରୁତର। ମୃତ ମହିଳା ହେଲେ ରାଣୀମତୀ ସିଂ ଏବଂ ତାଙ୍କର ବୋହୂ ଗୁରୁତର ଯଶୋବନ୍ତୀ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟରେ ବିଭିନ୍ନ ସ୍ଥାନରେ ସିପିଆଇ ମାଓବାଦୀ ଛାତ୍ର ସଂଗଠନ ପକ୍ଷରୁ ମାଓ ପୋଷ୍ଟର। ଏନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ଆତଙ୍କ ଦେଖାଦେଇଛି। ତେବେ ନୀଳଗିରି ପୋଲିସ ପହଞ୍ଚି ମାଓ ପୋଷ୍ଟର ଜବତ କରି ଘଟଣାର ତଦନ୍ତ ଚଳାଇଛି।
କଲେଜ ନିର୍ବାଚନ ବାତିଲ କରିବା, କଲେଜର ଶିକ୍ଷାଦାନର ବାତାବରଣ ଠିକ୍ କରିବା ଏବଂ କଲେଜ ଅଧ୍ୟାପକମାନେ ରାଜନୀତିରୁ ଦୂରେଇ ରହିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ଗତବର୍ଷ ନିର୍ବାଚନ ପୂର୍ବରୁ କଲେଜରେ ବୋମା ବିସ୍ଫୋରଣ ଯୋଗୁଁ ସାନିଟାଇଜ ଘୋଷଣା କରାଯାଇଥିଲା।
ପେଟଫୁଲା ନଦୀର ବନ୍ୟା ଜଳରେ ନିଖୋଜ ଥୁଆମୂଳ ରାମପୁର ବ୍ଲକ କାଠକୁରା ଗାଁର ସନାତନ ମାଝୀଙ୍କ ମୃତଦେହ ଉଦ୍ଧାର। ବଡ଼ସୁକୁଲି ପଣ୍ଡଫୋସ ପଡ଼ା ନିକଟ ଇନ୍ଦ୍ରାବତୀ ନଦୀରୁ ସନାତନଙ୍କ ଶବ ଉଦ୍ଧାର କରିଛି ପୋଲିସ। ଗତ 6 ତାରିଖରୁ ନିଖୋଜ ଥିଲେ ସନାତନ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମାଉଲିମୁଣ୍ଡା ଗାଁରେ କୂଅରେ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୁବେର ମେହେର। ପାଣି ଆଣିବାକୁ ଯାଇ କୂଅରେ ପଡ଼ିଯାଇଥିଲେ କୁବେର। ଦମକଳ ବାହିନୀ ପହଞ୍ଚି କୁବେରଙ୍କର ମୃତଦେହ ଉଦ୍ଧାର କରିଥିଲା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ବାଙ୍କସରଖି ଗାଁରେ ବଧୂହତ୍ୟା ଅଭିଯୋଗ। ମୃତା ମହିଳା ହେଲେ ମେନକା ସୌରା। ତେବେ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମେନକାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ବର୍ଷକ ପୂର୍ବେ ମେନକା ବାଙ୍କସରଗୀ ଗାଁର ତୀର୍ଥ ସୌରାଙ୍କୁ ବିବାହ କରିଥିଲେ। ତୀର୍ଥ ଆନ୍ଧ୍ରପ୍ରଦେଶରେ କୁଲି ଭାବରେ କାମ କରୁଥିବା ବେଳେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜଗତସିଂହପୁର ବରାଗୋଳ ଗାଁରେ ବଧୂହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ହିନ୍ଦୁସେନା ପକ୍ଷରୁ ଟାଉନ ଥାନା ଘେରାଉ। ଗତ ଜୁଲାଇ 20ରେ ଗାଁର ଭବାନୀ ଜେନାକୁ ତାଙ୍କ ଶାଶୁଘର ଲୋକେ ପୋଡ଼ି ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନଥିବା ଅଭିଯୋଗ ହୋଇଛି।
ମାଲିକ ଶ୍ରେଣୀ ସ୍ୱାର୍ଥରେ କେନ୍ଦ୍ର ସରକାର କରିଛନ୍ତି ଶ୍ରମ ଆଇନରେ ସଂଶୋଧନ, ଯାହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ ସଂଗଠନ। ସଂଶୋଧିତ ଆଇନରେ ଠିକାରେ କାମ କରୁଥିବା ଶ୍ରମିକମାନେ ଆହୁରି ଶୋଷିତ ହେବେ ବୋଲି ଅଭିଯୋଗ କରିଛି ଏଆଇସିଟିୟୁ।
ଅନୁଗୁଳ ଜିଲ୍ଲାରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ କେନ୍ଦ୍ର ସରକାରଙ୍କ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ କରିଛି ସଂଗଠନ। ଏପରିକି ଜିଲ୍ଲାରେ ଇଏସ୍ଆଇ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ସଂଗଠନ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚିକେନ୍ ପକ୍ସ ଆତଙ୍କ ଦେଖାଦେଇଛି। ଗତ କିଛିଦିନ ମଧ୍ୟରେ ହାଡ଼ଫୁଟିରେ ଆକ୍ରାନ୍ତ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଘରକୁ ପଠାଇ ଦେଇଥିବାରୁ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ପିଲାଙ୍କୁ ଡାକ୍ତରଖାନା ନ ନେଇ ଚେରମୂଳ ଔଷଧରେ ଚିକିତ୍ସା କରୁଛନ୍ତି ଅଭିଭାବକ।
ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଡାକ୍ତରୀ ଟିମ୍କୁ ସ୍କୁଲରେ ପିଲାଙ୍କ ପରୀକ୍ଷା କରିଛି। ଖବର ପାଇ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ରୋଗାକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ସମସ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି।
ସ୍ୱାଧୀନତା ଦିବସ ପାଇଁ ସଜେଇ ହେଲାଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇ ମୂକସାକ୍ଷୀ ହେବାକୁ ଯାଉଛି ପ୍ରଦର୍ଶନୀ ପଡ଼ିଆ। ତେବେ ରାଷ୍ଟ୍ରୀୟ ସମ୍ମାନ ଦେବାକୁ ସାମିଲ ହୋଇଛନ୍ତି ତେଲେଙ୍ଗାନା ଯବାନ ଏବଂ ସିଆଇଏସ୍ଏଫ୍ ଟ୍ରୁପ୍।
73ତମ ସ୍ୱାଧୀନତା ଦିବସ ପାଳିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। ରାଷ୍ଟ୍ରୀୟ ଗାନ ସହ ଛାତ୍ରଛାତ୍ରୀଙ୍କ ମେଳି ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଆଜି ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ କରିଛନ୍ତି ଯବାନମାନେ।
ଆଜି ପ୍ରଦର୍ଶନୀ ପଡ଼ିଆରେ ତଦାରଖ କରିଛନ୍ତି ପୋଲିସ ଡିଜି ଏବଂ ପୋଲିସ କମିଶନର। ବହୁ ସଂଖ୍ୟକ ଲୋକଙ୍କର ଭିଡ଼ ଜମିବାର ଆଶଙ୍କା ଥିବାରୁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଟ୍ରାଫିକ୍ ନିୟନ୍ତ୍ରଣ, ଭିଭିଆଇପି, ଭିଆଇପିଙ୍କର ସୁରକ୍ଷାର ବ୍ଲୁ ପ୍ରିଣ୍ଟ କରିଛି ପୋଲିସ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା 14 ନମ୍ବର ୱାର୍ଡରେ ଡ୍ରେନ୍ ସଫା ନ ହେବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଡ୍ରେନ୍ ପାଣି ଘରେ ପଶୁଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ।
ଏନେଇ ଆନନ୍ଦପୁର ପୌରପାଳିକାରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ପୌରପାଳିକା ତରଫରୁ ମଶା ଧୂଆଁ କି ବ୍ଲିଚିଂ ପାଉଡର ପକାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ନୂଆପଡ଼ା ଜିଲ୍ଲା କୋମନା ଓ ସଦର ବ୍ଲକର ବିଭିନ୍ନ ଗାଁ ବୁଲିଲେ ସାଂସଦ ବସନ୍ତ କୁମାର ପଣ୍ଡା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରିବା ସହ ବୃକ୍ଷରୋପଣ କରିଥିଲେ ସାଂସଦ। ଆବାସ ଯୋଜନାର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ନାବାଳିକା ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଛାତ୍ରୀ ଜଣକ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଶୌଚାଳୟରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଛାତ୍ରୀଙ୍କର ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନି। ଅନ୍ୟପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଝାରସୁଗୁଡ଼ା ସହରରେ ଶ୍ରମିକ ଠିକାଦାରକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମୃତକ ହେଲେ ପଶ୍ଚିମବଙ୍ଗଳା ମୁର୍ଶିଦାବାଦ ଅଞ୍ଚଳର ଫସିଦୁଲ ରେହମାନ। ଏକ ଭଡ଼ା ଘରେ ରହୁଥିବା ବେଳେ ଘର ମାଲିକ ଫସିଦୁଲକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ବିଟିଏମ୍ ଫାଣ୍ଡିକୁ ଖବର ଦେଇଥିଲା। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କର ଚାପୁଡ଼ାରେ ଅନ୍ୟ ଜଣେ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ ଆନନ୍ଦପୁର 6 ନମ୍ବର ୱାର୍ଡର ଗୌତମ ମୁଖୀ। ଘସିପୁରା ପୋଲିସ ଅଭିଯୁକ୍ତ ବଳରାମ ଦଳେଇକୁ ଗିରଫ କରି ତଦନ୍ତ ଚଳାଇଛି।
ବାତରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଗୌତମ। ତେବେ ପାଚେରୀ ନିକଟରେ ପରିସ୍ରା କରିବାରୁ ଅଭିଯୁକ୍ତ ବଳରାମଙ୍କ ଚାପୁଡ଼ାରେ ଗୁରୁତର ହୋଇପଡ଼ିଥିଲେ ଗୌତମ। ଫଳରେ କଟକ ସ୍ଥାନାନ୍ତର ହୋଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗୁଣ୍ଡୁରିବାଡ଼ି ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକ ମୃତ। ମୃତ ନାବାଳକ ହେଲେ ଶ୍ରୀକାନ୍ତ ପ୍ରଧାନ। ଘର ପାଖ ବିଦ୍ୟୁତ୍ ଖୁଣ୍ଟ ନିକଟରେ ଖେଳୁଥିବା ବେଳେ ଖୁଣ୍ଟକୁ ଧରି ପକାଇବାରୁ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଗାଁରେ ବୁହା ହେଲେ ପକ୍ଷାଘାତ ରୋଗୀ। ଗାଁର ତୁଲକବାହାଳି ସାହିର ପକ୍ଷାଘାତରେ ଆକ୍ରାନ୍ତ ବଳଭଦ୍ର ନାୟକ ମେଡିକାଲରୁ ଚିକିତ୍ସିତ ହୋଇ ଫେରୁଥିଲେ। ହେଲେ ରାସ୍ତାଟି ଖୋଳାଯାଇଥିବାରୁ ବଳଭଦ୍ରଙ୍କୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିଥିଲା।
କଟକ ଜିଲ୍ଲା ସାଲେପୁର ବ୍ଲକ ପୁରଣ ଗାଁରେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ 7 ଜଣଙ୍କର ଗୁରୁତରଙ୍କ ମଧ୍ୟରେ 5 ଜଣ ମହିଳା ଏବଂ 2 ଜଣ ପୁରୁଷ ଥିବାବେଳେ 2 ଜଣ ଏସ୍ସିବିରେ ଏବଂ ଅନ୍ୟମାନେ ସାଲେପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଯାଜପୁର ଖଣି ମାଫିଆ ଦିଲୁ ଓରଫ ଦିଲୀପ କୁମାରକୁ ଗିରଫ କରିଛି ଏସ୍ଟିଏଫ୍। ଏହା ପୂର୍ବରୁ ଖୋର୍ଦ୍ଧାର ଖଣି ମାଫିଆ ଛୋଟାକୁ ଏସ୍ଟିଏଫ୍ ଟିମ୍ କାବୁ କରିଥିଲା। ଦୀର୍ଘଦିନ ହେବ ବେଆଇନ ଭାବେ ଖୋର୍ଦ୍ଧାର ବହୁ ପାହାଡ଼ରୁ ପଥର ହାଣି ବିକ୍ରି କରୁଥିଲେ ବାଣୀ।
ଏମାନଙ୍କୁ ଗିରଫ କରିବାକୁ ଏସ୍ଟିଏଫ୍ ଟିମ୍ ବହୁ ସ୍ଥାନରେ ଚଢ଼ାଉ ଚଳାଇଥିଲା, କିନ୍ତୁ ମାଷ୍ଟରମାଇଣ୍ଡ ଛୋଟା ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଖଣି ମାଫିଆ ଏସ୍ଟିଏଫ୍ର କବ୍ଜାରେ ଆସିଲେଣି।
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଧରାପଡ଼ିଲା ସୁନା ଛିନତାଇ ଲୁଟେରା। ତାଠାରୁ 5ଟି ସୁନା ହାର, 2 ହଳ କାନଫୁଲ, 2 ହଳ ସୁନା ଚୁଡ଼ି ସହ ନଗଦ 10,000 ଟଙ୍କା ଜବତ କରିଛି ପୋଲିସ।
ନୟାଗଡ଼ ବ୍ଲକ ଖଇରପଟି ଗାଁରେ ଚାଷ ଜମିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏକ ନିର୍ଦ୍ଦିଷ୍ଟ ଜମିରେ ଚାଷ କରିବାକୁ ବାରଣ ସତ୍ତ୍ୱେ ଗୋଟିଏ ଗୋଷ୍ଠୀ ଚାଷ କରିଥିଲା। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବା ସହିତ ଉଭୟ ଗୋଷ୍ଠୀ ନୟାଗଡ଼ ରଣପୁର ରାସ୍ତା ଅବରୋଧ କରିଥିଲେ। ତେବେ ଇଟାମାଟି ଥାନା ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ସୂର୍ଯ୍ୟ ମନ୍ଦିରର ସ୍ଥିତି ଅନୁଧ୍ୟାନ କଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମିବା, ଗର୍ଭଗୃହରୁ ବାଲି କଢ଼ାଯିବା, ସୂର୍ଯ୍ୟ ମନ୍ଦିରକୁ ଲୁଣା ପବନରୁ ସୁରକ୍ଷା ଦେବା ପାଇଁ ବ୍ୟାପକ ବୃକ୍ଷରୋପଣ କରିବା ଆଦି ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିଥିଲେ।
ଏହି ଐତିହ୍ୟର ସୁରକ୍ଷା ପାଇଁ ଏଏସ୍ଆଇ ଏବଂ ଷ୍ଟିୟରିଂ କମିଟି ମଧ୍ୟରେ ଖୁବ୍ ଶୀଘ୍ର ବୈଠକ ହେବ। ଆମିକସ୍ କ୍ୟୁରିଙ୍କର ଏହି ଗସ୍ତ ଅବସରରେ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଏନ୍ସି ପାଲ ଏବଂ ସ୍ଥାନୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ଡାକ୍ତର ନିଯୁକ୍ତି ସହ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ନୟାଗଡ଼ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ତାଲା ପକାଇ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। 40ଟି ଗାଁର ଲୋକେ ଏହି ମେଡିକାଲ ଉପରେ ନିର୍ଭରଶୀଳ ଥିବାବେଳେ ମାତ୍ର 2 ଜଣ ଡାକ୍ତର ଅଛନ୍ତି। ଫଳରେ ଉପଯୁକ୍ତ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି।
କେବଳ ଦିନବେଳା ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହୁଥିବା ବେଳେ ରାତିରେ ବନ୍ଦ ରହୁଛି। ତେବେ ଏନେଇ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଭାଗଲାକଟା ଗାଁର ଏକ ପରିତ୍ୟକ୍ତ କୂଅରୁ ଏକ ଭାଲୁ ଉଦ୍ଧାର। ଭାଲୁଟିକୁ କୂଅ ଭିତରେ ପଡ଼ିଥିବା ନେଇ ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଛେଣ୍ଡିପଦା ବନ ବିଭାଗ ଭାଲୁଟିକୁ ଉଦ୍ଧାର କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନ ଗାଁ ବୁଲିଲେ ବୁରୁଣ୍ଡି ଦେଶର ରାଷ୍ଟ୍ରଦୂତ ଏମ୍ଏସ୍ ଷ୍ଟିଲା। ଏହି ଅବସରରେ ବିଭିନ୍ନ ଚାଷ ଜମି ବୁଲି ଦେଖିବା ସହିତ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଷ୍ଟିଲା ଆଲୋଚନା କରିଥିଲେ। ତେବେ ବୁରୁଣ୍ଡି ଦେଶ ସହାୟତାରେ ଏହି ଗାଁର ଆର୍ଥିକ ବିକାଶ ଏବଂ ଭିତ୍ତିଭୂମିର ସୁଦୃଢ଼ ହୋଇପାରିବ ବୋଲି ସେ କହିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଡାକ୍ତର କ୍ୱାର୍ଟରରେ ନ ରହିବା, ମନମୁଖୀ କାର୍ଯ୍ୟ କରିବା ଆଦି ଅଭିଯୋଗ କରିଥିଲେ ରୋଗୀ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
କେନ୍ଦୁଝର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ମହାସଂଘ ପକ୍ଷରୁ ଆନନ୍ଦପୁରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସମାଜ ଗଠନରେ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତେଣୁ ସାମ୍ବାଦିକଙ୍କ ପ୍ରତି ଆକ୍ରମଣକୁ ନିନ୍ଦା କରାଯିବା ସହିତ ସାମ୍ବାଦିକଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଗଞ୍ଜାମ ଜିଲ୍ଲା ଆସିକା ସ୍ଥିତ ସ୍ମାର୍ଟ କ୍ଲାସେସ୍ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆସିକା ଥାନା ପୋଲିସକୁ ରାକ୍ଷୀ ବାନ୍ଧିଥିଲେ ସ୍ମାର୍ଟ କ୍ଲାସେସ୍ର ଛାତ୍ରୀ। ଅନୁଷ୍ଠାନର 70 ଜଣ ଶିକ୍ଷାର୍ଥୀ ଓ ଶିକ୍ଷକ ଯୋଗ ଦେଇଥିଲେ।
ପୁରୀ ଜିଲ୍ଲା ରକ୍ତପଟ ଗାଁର ଶହୀଦ ପ୍ରମୋଦ ପଟ୍ଟନାୟକଙ୍କର ତିରୋଧାନ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ କରି ବୃକ୍ଷରୋପଣ, ମଦମୁକ୍ତ କଣାସ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ଉପରେ ଆଲୋଚନା ହୋଇଥିଲା।
ପ୍ରମୋଦ ପଟ୍ଟନାୟକ ଅଗଷ୍ଟ 12 ତାରିଖରେ କାର୍ଗିଲ ଯୁଦ୍ଧ ବେଳେ ଶହୀଦ ହୋଇଥିଲେ। ତାଙ୍କ ଶହୀଦ ଦିବସକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ହୋଇଆସୁଛି।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଦୁଇଟି ପଞ୍ଚାୟତବାସୀଙ୍କ ପାଇଁ ଦୁଇଟି ମୋଟର ବୋଟ୍ ମଞ୍ଜୁର କରିଛନ୍ତି ସରକାର। ଏନେଇ ସତରଙ୍ଗା ଏବଂ ଛତରଲା ପଞ୍ଚାୟତବାସୀଙ୍କର ଦୀର୍ଘଦିନର ଦାବିକୁ ହସ୍ତତନ୍ତ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ।
ରାୟଗଡ଼ା ଜିଲ୍ଲା ଝିଲିଗୁଡ଼ାରେ ଅଷ୍ଟମ ସିଆର୍ପିଏଫ୍ ବାଟାଲିୟନର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ସିଆର୍ପିଏଫ୍ ଡିଆଇଜି ଏସ୍ଟି ପାଣ୍ଡେ। ଏହି ଅବସରରେ ଅଷ୍ଟମ battalion CRPF commandant N K Singh, deputy commandant Ram Avatar Bholtia Kadam Singh ଉପସ୍ଥିତ ଥିଲେ।
କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ସମ୍ବର୍ଦ୍ଧନା। କୃଷିର ବିକାଶ କ୍ଷେତ୍ରରେ ସମବାୟ ବ୍ୟାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହିତ କୃଷି ଋଣ ପ୍ରଦାନରେ କେନ୍ଦୁଝର ସମବାୟ ବ୍ୟାଙ୍କ ଏକ ମାଇଲଖୁଣ୍ଟ। ଏହି ବ୍ୟାଙ୍କ ଜିଲ୍ଲାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି ବୋଲି କହିଛନ୍ତି ମନ୍ତ୍ରୀ।
କଟକ ବାରଙ୍ଗ ବ୍ଲକ କୁରାଙ୍ଗ ଶାସନରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ଲେଖିବା ଆସ ସାହିତ୍ୟ ସମାରୋହ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବରିଷ୍ଠ କବିମାନେ ଯୋଗଦେଇ ନିଜର କବିତା ପାଠ କରିଥିଲେ।
ଏହି ଅବସରରେ ସାମୁଖ୍ୟର ଆବାହକ ରବିନାରାୟଣ ନନ୍ଦ, ବିଶିଷ୍ଟ ସାହିତ୍ୟିକ ରଜତ କୁମାର କର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବେଣୁଧର ପାଢ଼ୀ, ମଦନ ମୋହନ ଜେନା, ପ୍ରବୀର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ।
ଡିସେମ୍ବର ମାସରେ ପୁରୀ ଜିଲ୍ଲା ପିପିଲି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପାଳନ କରିବ ଗୋଲ୍ଡେନ୍ ଜୁବଲି। ଏହି ତିନିଦିନିଆ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରାତନ ଛାତ୍ର ସଂସଦ।
ଏବେ ସମୟ ଅଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଜାମ୍ମୁ କାଶ୍ମୀରରେ ଲାଗି ରହିଥିବା ଧାରା 144କୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଧାରା 144 ଉଠିବା ନେଇ ଯେଉଁ ଯାଚିକା ଦାୟର ହୋଇଥିଲା ତାକୁ ଖାରଜ କରିଛନ୍ତି କୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏନେଇ ସରକାରକୁ ଆଉ କିଛି ସମୟ ଦିଆଯାଉ।
ସୁଧୁରିବାରେ ଲାଗିଛି ଜାମ୍ମୁ କାଶ୍ମୀରର ସ୍ଥିତି। ଆଜି ଶ୍ରୀନଗରର ଚାରୋଟି ବଡ଼ ହସ୍ପିଟାଲରେ ହଜାର ହଜାର ସଂଖ୍ୟାରେ ରୋଗୀ ସେମାନଙ୍କର ଚିକିତ୍ସା କରାଇଛନ୍ତି। ଗତ 5ରୁ 11 ତାରିଖ ମଧ୍ୟରେ ପ୍ରାୟ 13,500 ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି। ସେଭଳି ସୁଧୁରୁଛି ବ୍ୟାଙ୍କିଂ ସେବା। ଅନେକ ସ୍ଥାନରେ ବ୍ୟାଙ୍କ ଏବଂ ଏଟିଏମ୍ ସ୍ୱାଭାବିକ ହୋଇଛି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତା ହେବା ଲାଗିଛି। ଏହା ମଧ୍ୟରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଯଦି ପାକିସ୍ତାନ କୌଣସି ଭୁଲ କରେ ତେବେ ତାକୁ ଉଚିତ ଜବାବ ମିଳିବ ବୋଲି ରାୱତ ଚେତାଇ ଦେଇଛନ୍ତି।
ଏବେ ପିଓକେ ମଧ୍ୟ ଭାରତର ହେବ। ଇନ୍ଦୋରରେ ଏକ କାର୍ଯ୍ୟକ୍ରମରେ ଏଭଳି ଏକ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ପିଓକେ ହେଉଛି ଭାରତର ଏକ ଅଂଶ। ଏନେଇ ପୂର୍ବରୁ 1994ରେ ସଂସଦରେ ଏକ ପ୍ରସ୍ତାବ ପାରିତ ହୋଇସାରିଛି ବୋଲି କହିଛନ୍ତି ଜାଭଡେକର।
କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବେନି ଆମେରିକା। ଆଜି ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାମ୍ମୁ କାଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଦୁଇ ଦେଶ ଏକ ହୋଇ ଏହି ସମସ୍ୟାର ସମାଧାନ କରିବା ଉଚିତ। ଆମେରିକା ଅଯଥା ଏଥିରେ ହସ୍ତକ୍ଷେପ କରିବନି ବୋଲି ଟ୍ରମ୍ପ କହିଛନ୍ତି।
ଉତ୍ତରପ୍ରଦେଶ ସୋନଭଦ୍ର ଯିବେ ପ୍ରିୟଙ୍କା ଗାନ୍ଧୀ। ଉଭା ଗାଁରେ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ଆହତଙ୍କୁ ଭେଟିବେ ପ୍ରିୟଙ୍କା। ଗତ ଜୁଲାଇ 17ରେ ଜମି ବିବାଦକୁ କେନ୍ଦ୍ର କରି ସୋନଭଦ୍ରରେ ଉଭା ଗାଁରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପ୍ରିୟଙ୍କାଙ୍କର ଏହି ଗସ୍ତକୁ ରାଜନୀତିର ରୂପ ଦେଇଛି ବିଜେପି।
କଂଗ୍ରେସ ସାଂସଦ ଓ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତପାଲ ମଲିକଙ୍କ ମଧ୍ୟରେ ଟ୍ୱିଟର ୱାର। ଜାମ୍ମୁ କାଶ୍ମୀରରେ ଏବେ ସ୍ଥିତି କିଭଳି ରହିଛି ରାହୁଲ ଗାନ୍ଧୀ ନିଜେ ଦେଖିବା ଦରକାର, ଏନେଇ ତାଙ୍କୁ ଏକ ହେଲିକପ୍ଟର ଯୋଗାଇ ଦିଆଯିବ ବୋଲି ଟ୍ୱିଟରରେ କହିଥିଲେ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତପାଲ ମଲିକ।
ଏହାର ଜବାବରେ ରାହୁଲ ତାଙ୍କ ଟ୍ୱିଟରରେ କହିଛନ୍ତି, ଆମକୁ ହେଲିକପ୍ଟର ଆବଶ୍ୟକତା ନାହିଁ, ଏବେ ସେଠାକାର ସ୍ଥିତି ଜାଣିବାକୁ ଚାହୁଁଥିବା ବିରୋଧୀଙ୍କୁ ଯିବା ପାଇଁ ଅନୁମତି ଦିଆଯାଉ। ସେହିଭଳି ଜାମ୍ମୁ କାଶ୍ମୀର ସ୍ଥିତି ବିଷୟରେ ଜାଣିବା ପାଇଁ ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କୁ ପଠାଇବାକୁ ଦାବି କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର।
ସିକିମ୍ରେ ମଜବୁତ ହେଲା ବିଜେପି। ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏସ୍ଡିଏଫ୍ର 10 ଜଣ ବିଧାୟକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ମହାସଚିବ ରାମ ମାଧବଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏହି 10 ବିଧାୟକ।
ଏହି 10 ବିଧାୟକଙ୍କର ଯୋଗଦାନ ଦଳକୁ ମଜବୁତ କରିବ ବୋଲି ବିଜେପି କହିଛି। କେନ୍ଦ୍ର ସରକାରଙ୍କର କାମରେ ଅନୁପ୍ରାଣିତ ହୋଇ ଏହି ବିଧାୟକମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଏବେ ସିକିମ୍ରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ର ସରକାର ଚାଲିଛି।
ସମୟ ସରିଛି, ଚୁଟକିରେ ଖବର କହି ରଖୁଛୁ।
ନମସ୍କାର।